ରାଜା ରାଜେଶ୍ୱରୀ ମା ସୁରେଶ୍ୱରୀ କି ଜୟ। ସୋନପୁରରେ ଅଛନ୍ ଅଷ୍ଟଚଣ୍ଡୀ ଶିଳାଲିଖନ ଥିବା। ଇ ଅଷ୍ଟଚଣ୍ଡୀ ହେଲେ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ଦଶମତୀ, ନାରାୟଣୀ, ରାମଚଣ୍ଡୀ ଆଉ ବିମଳାକ୍ଷୀ। ମା ସୁରେଶ୍ୱରୀ ହେଉଛନ୍ ସୋନପୁରର ଅଧିଷ୍ଠାତ୍ରୀ ଦେବୀ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀ ଥି ସରସ୍ୱତୀ ଚଣ୍ଡୀ ପୁରାଣ ଥି ବି ସୁରେଶ୍ୱରୀଙ୍କୁ 64 ଯୋଗିନୀ ଭିତରୁ ଗୋଟେ ଯୋଗିନୀ ବୋଲି ଲେଖିଛନ୍। କିମ୍ବଦନ୍ତୀ କହୁଛେ, ପର୍ଶୁରାମ ପୃଥିବୀନୁ ବହୁତ ଥର ପରିକ୍ରମା କରି କ୍ଷତ୍ରିୟ ବୀରମାନଙ୍କୁ ନିପାତ କଲା ଉତାରୁ ସୋନପୁର ଗୋଟିଏ ଯଜ୍ଞାନୁଷ୍ଠାନ କରିଥିଲେ ଆରୁ ମାତା ରେଣୁକାଙ୍କର ନିର୍ଦ୍ଦେଶ ଅନୁସାରେ ଦେବୀ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିଲେ। ଯଦି ବି ରାମେଶ୍ୱର ସଙ୍ଗମ ସ୍ଥଳନେ ଗୋଟେ ଯଜ୍ଞକୁଣ୍ଡର ଭଗ୍ନାବିଶେଷ ଆବିଷ୍କୃତ ହେଇଛେ, ସେଟା ଯେ ମହର୍ଷି ପରଶୁରାମଙ୍କର ଯଜ୍ଞକୁଣ୍ଡ ସେ ବିଷୟଥି କେନ୍ସି ଐତିହାସିକ ପ୍ରମାଣ ନାଇଁ ଦେଲେ। ହେଟା ପରଶୁରାମଙ୍କର ଯଜ୍ଞକୁଣ୍ଡ ବୋଲି ଲୋକେ ବିଶ୍ୱାସ କରସନ୍। ସୋମବଂଶୀ ଶାସନ ସମୟାଥି ସୁରେଶ୍ୱରୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଥିଲେ। ସେତେବେଳେ ଇ ମନ୍ଦିରର ପାଖର ସାତବନ୍ଦୀ ଥିଲା ସୋମବଂଶୀଙ୍କର ଦୁର୍ଗ। ହେଥିର୍ଲାଗି ସୋମବଂଶୀ ଶାସକ ଧର୍ମରଥ ଦେବ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିବାର ଅନୁମାନ କରାଯାଉଛି। ବନିହା ବଛର ଉତାରୁ ଚୌହାନ ରାଜା ଅଚଳ ସିଂହଦେବ 1725ରୁ 1750କେ ଶାସନ କରିଥିଲେ। ତାକର ସମୟରେ ସୁରେଶ୍ୱରୀ ମନ୍ଦିର ବନା ହେଇଥିଲା ଏବଂ ମହାରାଜ ବୀରମିତ୍ର ସିଂହଦେବଙ୍କର ଶାସନ ସମୟରେ 1902ରୁ 1937 ମଧ୍ୟରେ ଇ ମନ୍ଦିରଟା ସମ୍ପ୍ରସାରିତ ହେଇଥିଲା। ମନ୍ଦିରରେ ସ୍ଥାପନା ହେଇଥିବାର ଅଷ୍ଟଭୁଜା ମହିଷାମର୍ଦିନୀ ଦୁର୍ଗା ବିଗ୍ରହ ସୁରେଶ୍ୱରୀ ନାଥି ପୂଜା ପାଇ ଆସୁଛନ୍। ମନ୍ଦିରର ପୂର୍ବ ଭାଗେ ଅଷ୍ଟଭୁଜ ଗଣେଶ, ପଶ୍ଚିମ ଭାବେ ଚତୁର୍ଭୁଜ ବଗଳା, ଉତ୍ତର ଭାଗେ ଶିବମୂର୍ତ୍ତି ଆର୍ ଦକ୍ଷିଣ ଭାଗେ ଦଶଭୁଜା ଦୁର୍ଗା ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍। ତାର ଛଡ଼ା ମୁଖଶାଳା ମଣ୍ଡପ ଗାତ୍ରନ ଦଶମହା ମହାବିଦ୍ୟା ଶୋଭା ପାଉଛନ୍। ଇଠାନେ ଥିବାର ଯମଜଲିଙ୍ଗ ଆରୁ ଭୈରବ ମନ୍ଦିର ମହାରାଜା ବୀରମିତ୍ର ସିଂହଦେବଙ୍କର ସମୟାଥି ବନା ହେଇଥିବାର ଅନୁମାନ କରାଯାଏସି। ଯମଜଲିଙ୍ଗ ଶୈବପୀଠନ ଅମ୍ବେଶ୍ୱର ଆରୁ ଜମ୍ବେଶ୍ୱର ଶକ୍ତି ସ୍ଥାପନା ହେଇଥିଲେ ବେଲକେ ମନ୍ଦିରର ଚାରିଆଡ଼େ ଅଷ୍ଟଭୁଜ କାର୍ତ୍ତିକ, ଚତୁର୍ଭୁଜ ଗଣେଶ, ଚତୁର୍ଭୁଜ ପାର୍ବତୀ ବିଗ୍ରହ ଅଛନ୍। ତାର ଛଡ଼ା ସେମେଲ ଗଛ ତଲେ ଖୌଲେଶ୍ୱରୀ, ସାହାଡ଼ା ଗଛ ତଲେ ତାରା, ନୃସିଂହ ଆଦି ପ୍ରାଚୀନ ମୂର୍ତ୍ତି ପୂଜା ପାଉଛନ୍। ଇ ଖୌଲଗାଡ଼ ବୀରମୂର୍ଚ୍ଛା ଭାବେ ଅଭିହିତ। ପ୍ରସିଦ୍ଧ ବଲିଯାତ୍ରା ବେଲକେ ବରୁହା ଦିହେ ଦୈବୀ ଶକ୍ତି ଆବିର୍ଭାବ କରବାର୍ ଲାଗି ଇ ଖୌଲଗାଡ଼ ମାଟି ବ୍ୟବହାର କରାଯାଏସି। ସବୁଦିନେ ପଞ୍ଚମକାରଥି ଚାମୁଣ୍ଡା ମନ୍ତ୍ର ଦେବୀ ସୁରେଶ୍ୱରୀଙ୍କେ ପୂଜା କରାଯାଏସି। ଦଶହରା ଦିନେ ଇ ମନ୍ଦିର ମହାବଲି ଚୁଲ ବନ୍ଧା ହେସି। ଚୈତ ମାସେ ରାମନବମୀ ବା ବସନ୍ତୀ ପୂଜା ହେସି। ଫି ମଙ୍ଗଳବାର, ଅମାବାସ୍ୟା ଆଉ ସଂକ୍ରାନ୍ତିନ 108 ବତିଥି ମା ଦେବୀଙ୍କୁ ସଜ ଆଳତି ଦିଆହେସି। ତାର ସାଙ୍ଗେ ନବରାତ୍ର ପୂଜା ବି ହେସି ଆଉ ବହୁତ ପ୍ରକାର ବେଶଭୂଷଣ ମା ସୁରେଶ୍ୱରୀକେ କରାଯାଏସି। ଜୟ ମା ସୁରେଶ୍ୱରୀ। ରାଜା ରାଜେଶ୍ୱରୀ ମା ସୁରେଶ୍ୱରୀ କି ଜୟ। ସୋନପୁରରେ ଅଛନ୍ ଅଷ୍ଟଚଣ୍ଡୀ ଶିଳାଲିଖନ ଥିବା। ଇ ଅଷ୍ଟଚଣ୍ଡୀ ହେଲେ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ଦଶମତୀ, ନାରାୟଣୀ, ରାମଚଣ୍ଡୀ ଆଉ ବିମଳାକ୍ଷୀ। ମା ସୁରେଶ୍ୱରୀ ହେଉଛନ୍ ସୋନପୁରର ଅଧିଷ୍ଠାତ୍ରୀ ଦେବୀ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀ ଥି ସରସ୍ୱତୀ ଚଣ୍ଡୀ ପୁରାଣ ଥି ବି ସୁରେଶ୍ୱରୀଙ୍କୁ 64 ଯୋଗିନୀ ଭିତରୁ ଗୋଟେ ଯୋଗିନୀ ବୋଲି ଲେଖିଛନ୍। କିମ୍ବଦନ୍ତୀ କହୁଛେ, ପରଶୁରାମ ପୃଥିବୀନୁ ବହୁତ ଥର ପରିକ୍ରମା କରି କ୍ଷତ୍ରିୟ ବୀରମାନଙ୍କୁ ନିପାତ କଲା ଉତାରୁ ସୋନପୁର ଗୋଟିଏ ଯଜ୍ଞାନୁଷ୍ଠାନ କରିଥିଲେ ଆରୁ ମାତା ରେଣୁକାଙ୍କର ନିର୍ଦ୍ଦେଶ ଅନୁସାରେ ଦେବୀ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିଲେ। ଯଦି ବି ରାମେଶ୍ୱର ସଙ୍ଗମ ସ୍ଥଳନେ ଗୋଟେ ଯଜ୍ଞକୁଣ୍ଡର ଭଗ୍ନାବିଶେଷ ଆବିଷ୍କୃତ ହେଇଛେ, ସେଟା ଯେ ମହର୍ଷି ପରଶୁରାମଙ୍କର ଯଜ୍ଞକୁଣ୍ଡ ସେ ବିଷୟଥି କେନ୍ସି ଐତିହାସିକ ପ୍ରମାଣ ନାଇଁ ଦେଲେ। ହେଟା ପରଶୁରାମଙ୍କର ଯଜ୍ଞକୁଣ୍ଡ ବୋଲି ଲୋକେ ବିଶ୍ୱାସ କରସନ୍। ସୋମବଂଶୀ ଶାସନ ସମୟାଥି ସୁରେଶ୍ୱରୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଥିଲେ। ସେତେବେଳେ ଇ ମନ୍ଦିରର ପାଖର ସାତବନ୍ଦୀ ଥିଲା ସୋମବଂଶୀଙ୍କର ଦୁର୍ଗ। ହେଥିର୍ଲାଗି ସୋମବଂଶୀ ଶାସକ ଧର୍ମରଥ ଦେବ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିବାର ଅନୁମାନ କରାଯାଉଛି। ବନିହା ବଛର ଉତାରୁ ଚୌହାନ ରାଜା ଅଚଳ ସିଂହଦେବ 1725ରୁ 1750କେ ଶାସନ କରିଥିଲେ। ତାକର ସମୟରେ ସୁରେଶ୍ୱରୀ ମନ୍ଦିର ବନା ହେଇଥିଲା ଏବଂ ମହାରାଜ ବୀରମିତ୍ର ସିଂହଦେବଙ୍କର ଶାସନ ସମୟରେ 1902ରୁ 1937 ମଧ୍ୟରେ ଇ ମନ୍ଦିରଟା ସମ୍ପ୍ରସାରିତ ହେଇଥିଲା। ମନ୍ଦିରରେ ସ୍ଥାପନା ହେଇଥିବାର ଅଷ୍ଟଭୁଜା ମହିଷାମର୍ଦିନୀ ଦୁର୍ଗା ବିଗ୍ରହ ସୁରେଶ୍ୱରୀ ନାଥି ପୂଜା ପାଇ ଆସୁଛନ୍। ମନ୍ଦିରର ପୂର୍ବ ଭାଗେ ଅଷ୍ଟଭୁଜ ଗଣେଶ, ପଶ୍ଚିମ ଭାବେ ଚତୁର୍ଭୁଜ ବଗଳା, ଉତ୍ତର ଭାଗେ ଶିବମୂର୍ତ୍ତି ଆର୍ ଦକ୍ଷିଣ ଭାଗେ ଦଶଭୁଜା ଦୁର୍ଗା ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍। ତାର ଛଡ଼ା ମୁଖଶାଳା ମଣ୍ଡପ ଗାତ୍ରନ ଦଶମହା ମହାବିଦ୍ୟା ଶୋଭା ପାଉଛନ୍। ଇଠାନେ ଥିବାର ଯମଜଲିଙ୍ଗ ଆରୁ ଭୈରବ ମନ୍ଦିର ମହାରାଜା ବୀରମିତ୍ର ସିଂହଦେବଙ୍କର ସମିଆଥି ବନା ହେଇଥିବାର ଅନୁମାନ କରାଯାଏସି। ଯମଜଲିଙ୍ଗ ଶୈବପୀଠନ ଅମ୍ବେଶ୍ୱର ଆରୁ ଜମ୍ବେଶ୍ୱର ଶକ୍ତି ସ୍ଥାପନା ହେଇଥିଲେ ବେଲକେ ମନ୍ଦିରର ଚାରିଆଡ଼େ ଅଷ୍ଟଭୁଜ କାର୍ତ୍ତିକ, ଚତୁର୍ଭୁଜ ଗଣେଶ, ଚତୁର୍ଭୁଜ ପାର୍ବତୀ ବିଗ୍ରହ ଅଛନ୍। ତାର ଛଡ଼ା ସେମେଲ ଗଛ ତଲେ ଖୌଲେଶ୍ୱରୀ, ସାହାଡ଼ା ଗଛ ତଲେ ତାରା, ନୃସିଂହ ଆଦି ପ୍ରାଚୀନ ମୂର୍ତ୍ତି ପୂଜା ପାଉଛନ୍। ଇ ଖୌଲଗାଡ଼ ବୀରମୂର୍ଚ୍ଛା ଭାବେ ଅଭିହିତ। ପ୍ରସିଦ୍ଧ ବଲିଯାତ୍ରା ବେଲକେ ବରୁହା ଦିହେ ଦୈବୀ ଶକ୍ତି ଆବିର୍ଭାବ କରବାର୍ ଲାଗି ଇ ଖୌଲଗାଡ଼ ମାଟି ବ୍ୟବହାର କରାଯାଏସି। ସବୁଦିନେ ପଞ୍ଚମକାରଥି ଚାମୁଣ୍ଡା ମନ୍ତ୍ର ଦେବୀ ସୁରେଶ୍ୱରୀଙ୍କେ ପୂଜା କରାଯାଏସି। ଦଶହରା ଦିନେ ଇ ମନ୍ଦିର ମହାବଲି ଚୁଲ ବନ୍ଧା ହେସି। ଚୈତ ମାସେ ରାମନବମୀ ବା ବସନ୍ତୀ ପୂଜା ହେସି। ଫି ମଙ୍ଗଳବାର, ଅମାବାସ୍ୟା ଆଉ ସଂକ୍ରାନ୍ତିନ 108 ବତିଥି ମା ଦେବୀଙ୍କୁ ସଜ ଆଳତି ଦିଆହେସି। ତାର ସାଙ୍ଗେ ନବରାତ୍ର ପୂଜା ବି ହେସି ଆଉ ବହୁତ ପ୍ରକାର ବେଶଭୂଷଣ ମା ସୁରେଶ୍ୱରୀକେ କରାଯାଏସି। ଜୟ ମା ସୁରେଶ୍ୱରୀ। ରାଜା ରାଜେଶ୍ୱରୀ ମା ସୁରେଶ୍ୱରୀ କି ଜୟ। ସୋନପୁରରେ ଅଛନ୍ ଅଷ୍ଟଚଣ୍ଡୀ ଶିଳାଲିଖନ ଥିବା। ଇ ଅଷ୍ଟଚଣ୍ଡୀ ହେଲେ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ଦଶମତୀ, ନାରାୟଣୀ, ରାମଚଣ୍ଡୀ ଆଉ ବିମଳାକ୍ଷୀ। ମା ସୁରେଶ୍ୱରୀ ହେଉଛନ୍ ସୋନପୁରର ଅଧିଷ୍ଠାତ୍ରୀ ଦେବୀ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀ ଥି ସରସ୍ୱତୀ ଚଣ୍ଡୀ ପୁରାଣ ଥି ବି ସୁରେଶ୍ୱରୀଙ୍କୁ 64 ଯୋଗିନୀ ଭିତରୁ ଗୋଟେ ଯୋଗିନୀ ବୋଲି ଲେଖିଛନ୍। କିମ୍ବଦନ୍ତୀ କହୁଛେ, ପରଶୁରାମ ପୃଥିବୀନୁ ବହୁତ ଥର ପରିକ୍ରମା କରି କ୍ଷତ୍ରିୟ ବୀରମାନଙ୍କୁ ନିପାତ କଲା ଉତାରୁ ସୋନପୁର ଗୋଟିଏ ଯଜ୍ଞାନୁଷ୍ଠାନ କରିଥିଲେ ଆରୁ ମାତା ରେଣୁକାଙ୍କର ନିର୍ଦ୍ଦେଶ ଅନୁସାରେ ଦେବୀ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିଲେ। ଯଦି ବି ରାମେଶ୍ୱର ସଙ୍ଗମ ସ୍ଥଳନେ ଗୋଟେ ଯଜ୍ଞକୁଣ୍ଡର ଭଗ୍ନାବିଶେଷ ଆବିଷ୍କୃତ ହେଇଛେ, ସେଟା ଯେ ମହର୍ଷି ପରଶୁରାମଙ୍କର ଯଜ୍ଞକୁଣ୍ଡ ସେ ବିଷୟଥି କେନ୍ସି ଐତିହାସିକ ପ୍ରମାଣ ନାଇଁ ଦେଲେ। ହେଟା ପରଶୁରାମଙ୍କର ଯଜ୍ଞକୁଣ୍ଡ ବୋଲି ଲୋକେ ବିଶ୍ୱାସ କରସନ୍। ସୋମବଂଶୀ ଶାସନ ସମୟାଥି ସୁରେଶ୍ୱରୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଥିଲେ। ସେତେବେଳେ ଇ ମନ୍ଦିରର ପାଖର ସାତବନ୍ଦୀ ଥିଲା ସୋମବଂଶୀଙ୍କର ଦୁର୍ଗ। ହେଥିର୍ଲାଗି ସୋମବଂଶୀ ଶାସକ ଧର୍ମରଥ ଦେବ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିବାର ଅନୁମାନ କରାଯାଉଛି। ବନିହା ବଛର ଉତାରୁ ଚୌହାନ ରାଜା ଅଚଳ ସିଂହଦେବ 1725ରୁ 1750କେ ଶାସନ କରିଥିଲେ। ତାକର ସମୟରେ ସୁରେଶ୍ୱରୀ ମନ୍ଦିର ବନା ହେଇଥିଲା ଏବଂ ମହାରାଜ ବୀରମିତ୍ର ସିଂହଦେବଙ୍କର ଶାସନ ସମୟରେ 1902ରୁ 1937 ମଧ୍ୟରେ ଇ ମନ୍ଦିରଟା ସମ୍ପ୍ରସାରିତ ହେଇଥିଲା। ମନ୍ଦିରରେ ସ୍ଥାପନା ହେଇଥିବାର ଅଷ୍ଟଭୁଜା ମହିଷାମର୍ଦିନୀ ଦୁର୍ଗା ବିଗ୍ରହ ସୁରେଶ୍ୱରୀ ନାଥି ପୂଜା ପାଇ ଆସୁଛନ୍। ମନ୍ଦିରର ପୂର୍ବ ଭାଗେ ଅଷ୍ଟଭୁଜ ଗଣେଶ, ପଶ୍ଚିମ ଭାବେ ଚତୁର୍ଭୁଜ ବଗଳା, ଉତ୍ତର ଭାଗେ ଶିବମୂର୍ତ୍ତି ଆର୍ ଦକ୍ଷିଣ ଭାଗେ ଦଶଭୁଜା ଦୁର୍ଗା ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍। ତାର ଛଡ଼ା ମୁଖଶାଳା ମଣ୍ଡପ ଗାତ୍ରନ ଦଶମହା ମହାବିଦ୍ୟା ଶୋଭା ପାଉଛନ୍। ଇଠାନେ ଥିବାର ଯମଜଲିଙ୍ଗ ଆରୁ ଭୈରବ ମନ୍ଦିର ମହାରାଜା ବୀରମିତ୍ର ସିଂହଦେବଙ୍କର ସମିଆଥି ବନା ହେଇଥିବାର ଅନୁମାନ କରାଯାଏସି। ଯମଜଲିଙ୍ଗ ଶୈବପୀଠନ ଅମ୍ବେଶ୍ୱର ଆରୁ ଜମ୍ବେଶ୍ୱର ଶକ୍ତି ସ୍ଥାପନା ହେଇଥିଲେ ବେଲକେ ମନ୍ଦିରର ଚାରିଆଡ଼େ ଅଷ୍ଟଭୁଜ କାର୍ତ୍ତିକ, ଚତୁର୍ଭୁଜ ଗଣେଶ, ଚତୁର୍ଭୁଜ ପାର୍ବତୀ ବିଗ୍ରହ ଅଛନ୍। ତାର ଛଡ଼ା ସେମେଲ ଗଛ ତଲେ ଖୌଲେଶ୍ୱରୀ ସାହାଡ଼ା ଗଛ ତଲେ ତାରା, ନୃସିଂହ ଆଦି ପ୍ରାଚୀନ ମୂର୍ତ୍ତି ପୂଜା ପାଉଛନ୍। ଇ ଖଉଲଗାଡ଼ ବୀରମୂର୍ଚ୍ଛା ଭାବେ ଅଭିହିତ। ପ୍ରସିଦ୍ଧ ବଲିଯାତ୍ରା ବେଲକେ ବରୁହା ଦିହେ ଦୈବୀ ଶକ୍ତି ଆବିର୍ଭାବ କରବାର୍ ଲାଗି ଇ ଖଉଲଗାଡ଼ ମାଟି ବ୍ୟବହାର କରାଯାଏସି। ସବୁଦିନେ ପଞ୍ଚମକାରଥି ଚାମୁଣ୍ଡା ମନ୍ତ୍ର ଦେବୀ ସୁରେଶ୍ୱରୀଙ୍କେ ପୂଜା କରାଯାଏସି। ଦଶହରା ଦିନେ ଇ ମନ୍ଦିର ମହାବଲି ଚୁଲ ବନ୍ଧା ହେସି। ଚୈତ ମାସେ ରାମନବମୀ ବା ବସନ୍ତୀ ପୂଜା ହେସି। ଫି ମଙ୍ଗଳବାର, ଅମାବାସ୍ୟା ଆଉ ସଂକ୍ରାନ୍ତି ନ 108 ବତିଥି ମା ଦେବୀଙ୍କୁ ସଜ ଆଳତି ଦିଆହେସି। ତାର୍ ସାଙ୍ଗେ ନବରାତ୍ର ପୂଜା ବି ହେସି ଆଉ ବହୁତ ପ୍ରକାର ବେଶଭୂଷଣ ମା ସୁରେଶ୍ୱରୀକେ କରାଯାଏସି। ଜୟ ମା ସୁରେଶ୍ୱରୀ। ରାଜା ରାଜେଶ୍ୱରୀ ମା ସୁରେଶ୍ୱରୀ କି ଜୟ। ସୋନପୁରରେ ଅଛନ୍ ଅଷ୍ଟଚଣ୍ଡୀ ଶିଳାଲିଖନ ଥିବା। ଇ ଅଷ୍ଟଚଣ୍ଡୀ ହେଲେ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ଦଶମତୀ।